ସଂକ୍ରମଣ ଭୟ ଭିତରେ ଖୋଲିଲା ଦେଶ। 2.5 ମାସ ପରେ ସାମାଜିକ ବ୍ୟବଧାନ ରଖି ଦେବ ଦର୍ଶନ କଲେ ଶ୍ରଦ୍ଧାଳୁ। ଛୁଇଁ ପାରିଲେନି ବିଗ୍ରହଙ୍କୁ। ରେଷ୍ଟୁରାଣ୍ଟ ଏବଂ ମଲ୍ ବି ଖୋଲିଲା, ଭୟରେ ଭିଡ଼ ନାହିଁ। ସେପଟେ ଜୁନ୍ 30 ଯାଏ ପଶ୍ଚିମବଙ୍ଗ ଲକଡାଉନ, 15 ଦିନ ଲକଡାଉନ ରହିବ ମିଜୋରାମ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଅସୁସ୍ଥ, ଜ୍ୱର ସହ ତଣ୍ଟିରେ ବ୍ୟଥା ପୀଡ଼ିତ, ହୋମ୍ ଆଇସୋଲେସନରେ ରହିଛନ୍ତି। କାଲି ହେବ କରୋନା ଟେଷ୍ଟ। ସେପଟେ କେଜରିୱାଲଙ୍କ ନିଷ୍ପତ୍ତି ବଦଳାଇଲେ ଉପଜିଲ୍ଲାପାଳ। ଦିଲ୍ଲୀରେ ସମସ୍ତଙ୍କୁ ମିଳିବ ଚିକିତ୍ସା ସୁବିଧା। 24 ଘଣ୍ଟାରେ 9 ଆତଙ୍କବାଦୀ ନିପାତ। ସୋପିଆନ ଜିଲ୍ଲାରେ ଆଜି ପୁଣି ଗନ୍ ବ୍ୟାଟଲ, ଘେରାବନ୍ଦୀ କରି 4 ଆତଙ୍କବାଦୀଙ୍କୁ ଗୁଳି କଲେ ସୁରକ୍ଷାକର୍ମୀ। ଗତକାଲି ନିହତ ହୋଇଥିଲେ 5 ଆତଙ୍କୀ। ଦେଶ ଖୋଲିବା ପରେ ଖୋଲିଲା ହୃଦୟର ତାଲା। ନୋଏଡା ଏବଂ କେରଳରେ ବିବାହ ବନ୍ଧନରେ ଆବଦ୍ଧ ହେଲେ ଦୁଇ ଯୋଡ଼ା ବରକନ୍ୟା। ଜଣେ ଗୁରୁଦ୍ୱାରରେ ଏବଂ ଅନ୍ୟ ଜଣେ ବିବାହ କଲେ ରାସ୍ତାରେ। କମ୍ ବନ୍ଧୁ ପରିଜନରେ ପଡ଼ିଲା ହାତଗଣ୍ଠି।